ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ ଅଛନ୍ତି ବାପା, ତୁ ସେଇଠିକି ଯିବୁ। ତେଣୁ ମା କଥା ମାନି ଦେଇ ମୋ ପ୍ରଭୁ ଆସିକି ପୁରୀ ଜିଲ୍ଲାରେ ପ୍ରବେଶ କଲା। 18 ନଳା ପରେ ପ୍ରଭୁ ମୋର ଶୋଇଛି। ରାତ୍ର ପାଇଲ ହବ ରାସ ପୂର୍ଣ୍ଣିମା। ତେଣୁ ମହାପ୍ରଭୁ ଯେତେବେଳେ ଆଜ୍ଞା ନାମ ପ୍ରଚାର କଲା, କଲା ରାଧା ରାଧା ନାମ ଗାଇ ତୁଣ୍ଡରେ,
ଗାଇ ତୁଣ୍ଡରେ,
ସିଏ ଆନନ୍ଦେ ନାଚିଲା ବଡ଼ ଦାଣ୍ଡରେ,
ବଡ଼ ଦାଣ୍ଡରେ, ଆରେ ଆନନ୍ଦେ ନାଚିଲା ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ, ଆନନ୍ଦେ ନାଚିଲା ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ।
ଦୁଇ ବାହୁକୁ ଉର୍ଦ୍ଧ୍ୱକୁ ତୋଳି ମୋ ମହାପ୍ରଭୁ ଯେତେବେଳେ ନାମ ପ୍ରେମକୁ ବାଣ୍ଟିକି କୀର୍ତ୍ତନ ଆରମ୍ଭ କଲା, ବାପା ଜଣେ ବ୍ରାହ୍ମଣଙ୍କ ଦେହରେ ଆଉ ଗଲା। ବ୍ରାହ୍ମଣଙ୍କର ଈର୍ଷା ପ୍ରବଳ ହେଇଗଲା। କହିଲା, ହରେ ପୁଅ, ତୋତେ ବୟସ 24 କି 25 ବର୍ଷ ହବ, ତୁ କଣ ଆସିକି ପୁରୀରେ ଗୋଟା ଯାତ୍ରା ଆରମ୍ଭ କଲୁଣି କିରେ? ଆମ ବ୍ୟବସାୟ କଣ ତୁ ନଷ୍ଟ କରିବୁ? ଆରେ ତୁ କିଏ ସେ? ତୁ କିଏ ସେ? ବାରମ୍ବାର ଯେତେବେଳେ ଗୋସେଇ କିଏ ସେ କିଏ ସେ ପଚାରିଲେ, ଆଉ ପ୍ରଭୁ ଧୈର୍ଯ୍ୟ ଧରି ପାରିଲେ। କହିଲେ, ମୁଁ ସିନା ଗୋସେଇକି ଟେଷ୍ଟ କରିବା କଥା, ଗୋସେଇ ମୋତେ ଟେଷ୍ଟ କର। ହଁ ହଉ, ଦୁଷ୍ଟ ନିବାରୀ ସଥବାଳୀ ନାଥ ପରମ ଦୟାଳୁ, ଏଇ ଭାବନା କରି ମହାପ୍ରଭୁ ସେଇଠି କହିଲା, କଲା ଗୋସେଇ ଭାଇନା, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ତେଣୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଗୁରୁ ବ୍ରାହ୍ମଣ ପିତା ମାତା ଏ ସର୍ବେ ଆମର ଦେବତା। ହେଲେ ମୋର ତିନିଟା ଅଭିଳାଷ ବାକି ଥବାରୁ ମୁଁ ବାବାଜୀ ନାରେ। ସେ ତିନିଟା ଅଭିଳାଷ କଣ ନା, ବ୍ରଜେ ତିନି ଅଭିଳାଷ ନହିଲା ପୂରଣ, ସେଥିଲାଗି କାଲା ଚାନ୍ଦ ଗୌର ବରଣ। ନାରେ ତୁ ଯଦି ଦ୍ୱାପର ଯୁଗର ଠାକୁର କଳିରେ ପାଇଲୁଣି, ଦେଖିଆ ଯୋଡ଼ିଏ ହାତ ଅଛି, ଆଉ ଯୋଡ଼ିଏ ହାତ ବାହାର। ମୋ ପ୍ରଭୁ ଚାରିଟା ହାତ କରିଦେଲା। ଯେତେବେଳେ ଚତୁର୍ଭୁଜ ହେଇଗଲା ଗୌରାଙ୍ଗ ମହାପ୍ରଭୁ, ଭକ୍ତ ମାନଙ୍କର ସଂଖ୍ୟା ଆହୁରି ବଢିଲା। କଲାରେ ଦୁଇ ଥିଲା, ଦୁଇରୁ ଚାରି ହେଲା। ଇଏ ପୁରୀ କି ଠାକୁର ଆସିକି ପହଞ୍ଚିଲେ। ଗୋସେଇଙ୍କର ରାଗ ଆହୁରି ବଢିଲା। କଲାରେ କଣ ତାକୁ ମୁଣ୍ଡିଆ ମାରୁଛ? ନା ଭାଇନା, ତାର ଦୁଇ ଥିଲା ଚାରି ହେଲା। ନା ପୁରୀ କି ଯିଏ ଆସିବ ତାର ଦୁଇ ଥିଲେ ଚାରି ହେଲା। ନା କାହିଁକି, ଆମର ତ ହଉନି। ନା ତମେ ପୁରୀ ଯାଇଛ ସତ, ଜାଗା ଦେଖିନ, ଯୋଉ ଜାଗାକୁ ଗଲେ ଦୁଇ ଥିଲେ ଚାରି ହବ। ନା କିଏ ହେଇଥିଲା ଟିକେ ତା ନାଁ କହ। ଏଇଠି କିନା ଗୋସେଇ କହିଲେ, କହିଲା ଶ୍ରୀକ୍ଷେତ୍ରରେ ରହି ଅଛି ରୋହିଣୀ ଯେ କୁଣ୍ଡ। ଭାଇନା କହିଲେ, ଗୋଟେ କୁଣ୍ଡ ଅଛି, ତା ନାଁ ହଉଛି ରୋହିଣୀ କୁଣ୍ଡ। ନନା, ସଂସାରରେ କୁଣ୍ଡ ହେଲା ତିନି। ଗୋଟିଏ ହେଲା ରାଧା କୁଣ୍ଡ, ଗୋଟିଏ ହେଲା ଶ୍ୟାମ କୁଣ୍ଡ, ଗୋଟିଏ ହେଲା ରୋହିଣୀ କୁଣ୍ଡ। ଯୋଡ଼ିଏ କୁଣ୍ଡ ରହିଲା ବୃନ୍ଦାବନରେ, ଆଉ ଗୋଟିଏ କୁଣ୍ଡ ଅଛି ଶ୍ରୀକ୍ଷେତ୍ର ଧାମରେ। କାଉଟା ଆସିକି ସ୍ନାନ କରୁ କରୁ ଦୁଇରୁ ଚାରି ହେଲା। ଆଚ୍ଛା ଟିକି ବାବାଜୀ, ଚାରିରୁ ଦେଖିଆ ଛଅ ହବ। ପ୍ରଭୁ ହସିଦେଲେ, କହିଲେ ଦେଖିଲାଣି ଭାଇନା ବୁଦ୍ଧିକି। କଲା ତ୍ରିଗୁଣ ରଜୁ କରେ ଧରି ହରି। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଆହା, ହଉ ମୋ ଭକ୍ତ ତ କହୁଛି ନା। ଏତିକି କହୁ କହୁ ପ୍ରଭୁ କଲେ କଣ ନା, ତତ୍ପାର୍ଶ୍ୱେ ଦ୍ୱୟ ଭୁଜ ମୁରଲୀ ବଦନ ରୂପ ମଦନ ମୋହନ ହସ୍ତେ ଦଣ୍ଡ କମଣ୍ଡଳ ଷଡ଼ଭୁଜ। ବାପା ଛଅଟା ଭୁଜକୁ ଧାରଣ କରି ଯେତେବେଳେ ପ୍ରଭୁ ମୋର।
ଛିଡା ହେଇ ପଡିଲା। ଏଇଠି ବ୍ରାହ୍ମଣ କହିଲା, ହେ ଗୁରୁଦେବ, ମୁଁ ଗର୍ବ ଅହଙ୍କାର ନେତ୍ରରେ ତୋତେ ଚିହ୍ନି ପାରିଲିନି, ତେଣୁ ମତେ ଟିକେ କ୍ଷମା ଦେ, କ୍ଷମା ଦେ, କ୍ଷମା ଦେ। କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ହୋ, ଯାର ଥାଇ।
ଦଣ୍ଡିବା ଶକ୍ତି ଯାର ଥାଇ ହୋ, ଯାର ଥାଇ।
କ୍ଷମା କରଇ ହୋ। ସେଇ ଗୌରାଙ୍ଗ ମହାପ୍ରଭୁ ପବିତ୍ର ପୀଠରେ ଉପସ୍ଥିତ ରହି ଉପସ୍ଥିତ ଶ୍ରୋତା ବକ୍ତା ମା ମାଉସୀ ମାନଙ୍କ ଚଲା ପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ପୁଷ୍ପମାଲ୍ୟ ଅର୍ପଣ କରିଥିବା କୁନି ଭାଇଟିର ଚଲା ପଥରେ ମହାପ୍ରଭୁ କୁସୁମ ବୃଷ୍ଟି କରି ସକଳ ରିଷ୍ଟ ଖଣ୍ଡନ କରି ତା ହୃଦୟରେ ହରିଭକ୍ତି ଜାଗରଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ। କର୍ମ ଦେଇ ଇଏ ସୁଜନେ, ଇଏ ଶୁଣ ଅପୂର୍ବ ରସ ହେ। ଇଏ ଶ୍ରବଣ ମାତ୍ରକେ ପୁଣ, ଇଏ ଶ୍ରବଣ ମାତ୍ରକେ ପୁଣ, ଇଏ କଳ୍ମଷ ନାଶ ହେ। ତେଣୁ ହେ ମହାପ୍ରଭୁ, ରହ ରହ, ଆଉ ହା କଲା ଆସିକି ତାଙ୍କ ଠେ ବାମ୍ଫ ଗଲାନି ତ। ତେଣୁ ହେ ମହାପ୍ରଭୁ କହିଲା, ସହ୍ୟାଦ୍ରି ଗିରି ବର ତୁଙ୍ଗେ ଶୃଙ୍ଗ କବର ନାମ। ସହ୍ୟାଦ୍ରି ପର୍ବତ ଶିଖରରେ କବର ନାମକ ଋଷି ତପସ୍ୟାରତ। କାହିଁକି ନା ସ୍ୱର୍ଗରେ ଇନ୍ଦ୍ର ହବା ପାଇଁ। ବାବା, ଇନ୍ଦ୍ର ଏଭଳି ଗୋଟିଏ ଆସନ, ଇନ୍ଦ୍ରାସନ, ଯିଏ ଥରେ ଇନ୍ଦ୍ର ହେଇଯାଇଛି ସିଏ କହିବ ପ୍ରଭୁ ମୋ। ଯିଏ ଥରୁଟିଏ ସରପଞ୍ଚ ହେଇକି ଇନ୍ଦିରାବାସର ମଜା ପାଇଛି, ତାକୁ ପଇସା ଦେଲେ ସିଏ ଅମଙ୍ଗେ ହବ? ତେଣୁ ଇନ୍ଦ୍ର ଜାଣି ପକେଇଲେ, କହିଲେ ବୁଢା ଯୋଉ ରେଟରେ ତପସ୍ୟାରେ ରହିଲାଣି, ମୋ ଆସନ ଯିବାଟା ସୁନିଶ୍ଚିତ। କଳେ ବଳେ କୌଶଳେ ତା ତପସ୍ୟାକୁ ଭାଙ୍ଗିବାକୁ ପଡିବ। ଏଇ ଭାବନା କରି ଚିନ୍ତାର ବସିଲେ କିଏ ସେ ଇନ୍ଦ୍ର। କହିଲା, ସଂସାରରେ ତପସ୍ୟା ଭାଙ୍ଗିବା ପାଇଁ ଆଜ୍ଞା ଜଣକ ପାଖରେ ଶକ୍ତି ଅଛି। ତାହେଲେ ସେ ଜଣକ କିଏ ସେ? କହିଲା, ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା ମାୟା। କହିଲା, ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ବିଦ୍ୟୁତ ଛାୟା। କେବଳ ମା ମାନଙ୍କ ପାଖରେ ଅଛି ତପସ୍ୟା ଭାଙ୍ଗିବା ପାଇଁ ମନ୍ତ୍ର, ଆଉ କାହା ପାଖରେ ନାହିଁ। ତେଣୁ ଇନ୍ଦ୍ର ଚିନ୍ତା କଲେ, ଜଣେ ନାରୀ ନିହାତି ଆବଶ୍ୟକ କବର ଋଷିଙ୍କ ତପସ୍ୟା ଭାଙ୍ଗିବା ପାଇଁ। ଏଇ ଭାବନା କରି ଯେତେବେଳେ ନାରଦ ମହର୍ଷି ଚିନ୍ତା କରୁଛନ୍ତି, ସେପଟେ ରହିକି କହିଲେ, ଦେଖିବା ବହି କୋଉ ଯାକେ ଯାଉଛି ମା। ଏପଟେ ଇନ୍ଦ୍ର ଯେତେବେଳେ ଆସୁଛନ୍ତି, ଦେଖିଦେଲେ ଜଣକୁ। ସେ ଜଣକ କିଏ ସେ? ନା ନାଁଟି ହେଲା କାମଦା ଅପ୍ସରୀ। କହିଲା, କାମଦା, ତମେ ମୋ ପାଇଁ ଗୋଟିଏ କାମ କରିପାରିବ ନା? ପ୍ରଭୁ, କି କାମ? ନା କବର ଋଷିଙ୍କ ତପସ୍ୟା ଭାଙ୍ଗି ପାରିବ ତମେ? ଏଇଠି କାମଦା ହସିଲା, କହିଲା, କବର ଋଷି କଣ, ତା ବାପା ଯଦି ତପସ୍ୟାରେ ବସେ, ମୁଁ ବି ତା ତପସ୍ୟାକୁ ଭାଙ୍ଗିଦେବି। ନା କଣ କହୁଛ ମ? ନା ଯୋଉ ପାୱାର ମୋ ପାଖରେ ଅଛି, ଏମିତି ମୁନି ଋଷି ସବୁ ବାବାଜୀ ହେଲେ ବି ନିଶ ଦାଢି କାଟିକି ମୋ ପଛରେ ବୁଲୁଛନ୍ତି। ନା ଟିକେ ମୋ ପାଇଁ ସାହାଯ୍ୟ କର। ନା ତାହେଲେ ଆପଣ ଅପେକ୍ଷା କରନ୍ତୁ। ଏତିକି କାମଦା ଦେଇକି ଚାଲିଲା କୋଉଠିକି? ନା ଯୋଉଠି କବର ଋଷି ଆଜ୍ଞା ତପସ୍ୟାରତ, ସେଠି ଯେତେବେଳେ ଯାଇକି ପହଞ୍ଚିଲା, ତେଣୁ କାମେ ହୋଇଲେ ବଶ, ତପ ହେଲା ବିନାଶ। କାମେ ହୋଇଲେ ବଶ, ତପ ହେଲା ନାରୀ ହୋଇଲା ବାବା, ଯୋଉ ବାବାଜୀ ତପସ୍ୟା କରୁଥିଲେ, ଆକୁ ଯେତେବେଳେ ଦେଖିଦେଲେ କାମଦା ଅପ୍ସରୀକି, କହିଲା, ସଂସାର ଏମିତିଆ ସୁନ୍ଦରୀ ଅଛନ୍ତି? ଆରେ ଇଏ ତ ଇନ୍ଦ୍ର ଆସନ ଠୁ ଆହୁରି ମହାନ। ତେଣୁ ହେ ମହାପ୍ରଭୁ, ଇଏ ମୋର ଇନ୍ଦ୍ର ଆସନ ଦରକାର ନାହିଁ, ଇଏ ନାରୀଟା ମୋର ଦରକାର। ଏଇ ଭାବନା କରି କବିବର ରାଧାନାଥ ରାୟ ପଦେ ଲେଖିଲେ, କହିଲେ, ଅଙ୍ଗେ ଭେଦଇ ଯେବେ ଅନଙ୍ଗବାନ, ଚେତନ ଅଚେତନ ସବୁ ସମାନ। ଏଭଳି ଦିବ୍ୟ ରୂପକୁ ଦର୍ଶନ କରିଦେଇ କବର ଋଷି ଚିନ୍ତା କଲେ, କହିଲେ, ଇଏ ଯଦି ମୋ ସାଙ୍ଗରେ ସଙ୍ଗିନୀ ହେଇଗଲା, ଆଉ ଇନ୍ଦ୍ରାସନଟା ମୋର କଣ ଦରକାର? ଏପଟେ ଯାହା ଭାବୁଛନ୍ତି କିଏ ସେ ନା କବର ଋଷି, ଏପଟେ କାମଦା ସେଇ ଉଦ୍ଦେଶ୍ୟରେ ଯାଇଛି। ବାପା, ଆଖିକି ଆଖି ମିଶିଗଲା, ମନକୁ ମନ ମିଶିଗଲା। ତାପରେ ଆରମ୍ଭ ହେଇଗଲା ଦୈହିକ ପ୍ରେମ। ଯେତେବେଳେ ଦୈହିକ ପ୍ରେମ ହେଇଯାଇଛି, କାମଦା ଗର୍ଭବାସ ହେଇଯାଇଛି। ଯେତେବେଳେ କାମଦା ଗର୍ଭବାସ ହେଇଯାଇଛି, ଆଉ ଇନ୍ଦ୍ରଙ୍କ କଥା ମନେ ନାହିଁ। ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଏତିକି ଚିନ୍ତା କଲା ପରେ ହେଇଛି କଣ? କଲା 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ହେଲା କୁମାରୀ ଆହେ ସାଧୁ। ଇଏ କାମଦା ଅପ୍ସରଠୁ ଗୋଟିଏ ଝିଅଟିଏ ଜନ୍ମ ହେଲା। ଇଏ କନ୍ୟାଟିକି ଜନ୍ମ ଦେଇ ଦେଇ ବାପା କାମଦା ସିଏ ତ ହେଲା ଅପ୍ସରୀ ଗଣ ଆଜ୍ଞା, ଗାନ୍ଧର୍ବୀ ଗଣ ସେମାନେ, ତାଙ୍କ ବାଟରେ ସିଏ ଚାଲିଲେ। ଏ କନ୍ୟାଟିକି ବାବାଜୀକୁ ହାତରେ ଟେକି ଦେଲେ। ତେଣୁ ବାବାଜୀ ଚିନ୍ତା କଲେ, କହିଲେ, ଯାହା ହଉ ଗୋଟିଏ ସନ୍ତକଟିଏ ଛାଡି ଦେଇକି ଯାଇଛି, ସିଏ ସିନା ମା ହେଇକି ରହିପାରିଲାନି, ଯେକୌଣସି ପ୍ରକାର ଆକୁ ଆମେ ବଞ୍ଚେଇବାର ଅଛି। ଏଇ ଭାବନା କରି ତେଣୁ ବାବାଜୀ କଲେ କଣ? କଲା 5 ଦିନେ କଲେ ବାବା ପରା
5 ଦିନେ କଲେ ବାବା ପରା।
ଲାଗିଅଛି ଆନନ୍ଦ ଯେ ଅତି। ସିଏ ମତରେ 5 ଦିନରେ ନନା ଉଠି ଆଇ ପଳେଇଲା। ଆସିଲା 12 ଦିନ, 21 ଦିନ। ଇଏ ହେଲା 12, 1ରେ 2 12, 2ରେ 1 21। ଆକୁ ବି ଓଲଟେଇ ଦେଲେ ହେଇଯିବ 12। ତେଣୁ ପୁଣି ଆଜ୍ଞା ଗୋଟିଏ ଯାତ୍ରା ହେଲା। 21 ଦିନ ହେଲା ସେ ନାମକରଣ। ଡକା ଡକି କରିଦେଲେ ବଛା ବଛା ଯେ ବ୍ରାହ୍ମଣ କହିଲେ, ମୋର ଗୋଟିଏ ଝିଅଟିଏ ହେଇଛି, ତା ନାମକରଣ କରିବା। ସବୁ ବ୍ରାହ୍ମଣ ମାନେ ଚିନ୍ତା କଲେ, କଣ ୟା ନାଁ ଦବା? ନା ୟା ମାଟି କଣ? ନା ୟା ମା ନାଁଟି ହେଲା କାମଦା। ନା ମା ନାଁକୁ ଲଗେଇକି ନାଁଟିଏ ଦବା। ତାହେଲେ କନ୍ୟା ନାଁଟି ହେଲା କଣ? ନା କାଦମ୍ବିନୀ ବୋଲି ନାମ ଦେଲେ ଗୋ ବ୍ରାହ୍ମଣ। କାଦମ୍ବିନୀ ବୋଲି ନାମ ଦେଲେ ଗୋ ବ୍ରାହ୍ମଣ। ଏଠାରୁ ଆନଚରିତ ଶୁଣ ହେ ସୁଜନ। ଏ କନ୍ୟା ନାଁଟି ହେଲା କାଦମ୍ବିନୀ। ଦିନୁ ଦିନୁ ସା ପରିବର୍ଦ୍ଧମାନାୟ ଲୁବ୍ଧାବ ଚନ୍ଦ୍ର ସମୀପ ଲେଖା ଉଷାନ ଲାବଣ୍ୟ ମାନ ବିଶେଷା ଜ୍ୟୋତ୍ସ୍ନା ତରାଣୀ କଳତ୍ର ରାଣୀ। ବାବା, ସୁନ୍ଦର ଭାବରେ କାଳିଦାସ ଲେଖିଲେ କୁମାର ସମ୍ଭବରେ। ଦିନକୁ ଦିନ ଦିନକୁ ଦିନ ବଢିବାକୁ ଲାଗିଛି କନ୍ୟା ମୋର, ଅତି ଆନନ୍ଦର ସହିତ ବଢୁଛି। ସମସ୍ତ ସୌନ୍ଦର୍ଯ୍ୟକୁ ଏକତ୍ରିତ କଲେ ମଧ୍ୟ ୟା ପାଖରେ କେହି ସମକକ୍ଷ ହବନି। ଏହିପରି ଭାବରେ ଧନ ମୋର ପହଞ୍ଚିଗଲା। 8 ବର୍ଷ ଭବତ ଗୌରୀ, 90 ବର୍ଷ ଭବତ ରୋହିଣୀ, 10 ବର୍ଷ ଭବତ କନ୍ୟା, ଚତୁର୍ଥେ ରଜସ ପଳା ହେ। ଯେତେବେଳେ ଧନ ମୋର ବିବାହିତା ଯୋଗ୍ୟା ହେଇଗଲା, ଏଇଠି ବାବାଜୀ ଚିନ୍ତା କଲେ, କହିଲେ ବଢିଲା ଝିଅକୁ ଆଉ ଘରେ ରଖିବାଟା ଭଲ ହବନି। କଳେ ବଳେ କୌଶଳେ ଗୋଟେ ସୁନ୍ଦରିଆ ବରପାତ୍ରଟିଏ ଦେଖି ମୋ କନ୍ୟାକୁ ଦାନ କରିଦେଲେ ମୋ ମୁଣ୍ଡରୁ ଗୋଟିଏ ଚିନ୍ତା ଯିବ। ଏଇ ଭାବନା କରି ଆଜ୍ଞା ଡାକିଲେ କାଦମ୍ବିନୀ କି ପାଖକୁ। ଯୋଗୀ ଭାଇ, ଆଜି ସେଇ ଜିନିଷଟା ନାହିଁ ବୋଲି ଆଜି ନାରୀ ଜାତି କେତେ ତଳକୁ ଖସି ଯାଉଛନ୍ତି। ତେଣୁ ଦନେଇ ଦାସ କହନ୍ତି, ଯଦି ଝିଅ ଦେଖିବାକୁ ଯିବ, ଝିଅର ମାକୁ ଦେଖିବ।
ଆଗ ମାକୁ ଦେଖିବ। ହଁ, ମାକୁ ନ ଦେଖିଲେ ଝିଅକୁ ଦେଖିବ।
ଧନ, ଯଦି କନ୍ୟା ଦେଖିବାକୁ ଗଲ, ସେ ଘରରେ ଝିଅର ମାକୁ ତମେ ନ ଦେଖିଲ, ସେଇ ଘରୁ ଝିଅଟି ଆଣିବ। ଆଉ ଯଦି ତମେ ଝିଅକୁ ଦେଖିବାକୁ ଯିବା ପୂର୍ବରୁ ମା ଯଦି ଫିଟିକି ଫଟେଙ୍ଗ ହେଇକି ବାହାରି ପଇଲା, କହିଲା ଯାହା ହଉ ମା ତ ଏମିତି, ଗଛ କଣ ନ ହେଇଥିବ।
ମାକୁ ଦେଖିଲ,
ଇଏ ହେଲା ଗୋଟିଏ କଥା। ନମ୍ବର ହେଲା 2, ଯଦି ଜମି କିଣିବାକୁ ଇଚ୍ଛା କରିବ, ଗାଁ ମୁଣ୍ଡ ଜମି କିଣିବ, ଆଉ ଖତ ଲାଗିବନି ତମର।
ଗାଁ ପାଣି ପଡୁଥିବ।
ଇଏ ଧନ। ଆଉ ଯଦି ବଳଦ କିଣିବ, ଆଉ ଯଦି ଦେଖିବ ସରୁ ଲାଞ୍ଜିଆ,
ଯଦି ଦେଖିବ
ଯଦି ଦେଖିବ ସରୁ ଲାଞ୍ଜିଆ,
ଯଦି ଦେଖିବ ସରୁ ଲାଞ୍ଜିଆ,
ଯଦି ଦେବୁ ପେଟ ଟଙ୍କା ଗାଞ୍ଜିଆ, ତମ ଗାଁରେ ତ ବେପାରୀ ଅଭାବ ନାହିଁ ନା? ଯଦି କିଣିବୁ ସରୁ ଲାଞ୍ଜିଆ, ଖୋଲିଦବୁ ଟୋକ।
ଟଙ୍କା
ଏ ପାଟି ହଉ ହଉ ହଉ।
ସେ କୃଷ୍ଣ
ଆଉ ଯଦି କିଣିବୁ ସିଙ୍ଗର ଲସି, କାନ୍ଦୁଥିବୁ ହୁଡ଼ା ମୁଣ୍ଡରେ ବସି। ଇଏ ଧନ। ଆଉ ଯଦି କିଣିବୁ ଲାଞ୍ଜ ଗୋଟା ସିଙ୍ଗ ଗୋଟା, ଇଏ ପଇସା ଦେଲେ ନ କିଣିବୁ ବେଟା। ଆଙ୍କୁ ଯଦି ନବୁ, ସେ ବିଲରେ ଗଳୁଥିବେ ଟାଙ୍କ ତୁ ହଳ ଲଙ୍ଗଳ କାନ୍ଧେଇକି ଘରକୁ ଆସିବୁ, ବଳଦକୁ ଫିଟେଇ ଦେ। ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଆଜି ଡାକିଲେ କବର ଋଷି, କହିଲେ ମାଲୋ, ତୁ ଝିଅ ଥିଲୁ, ବୋହୂ ହବୁ, ବୋହୂ ପରେ ତୁ ମା ହବୁ।
ଆଶ୍ରମରେ ସିନା ଗେଲ ବସରରେ ବଢୁଥିଲୁ, ତୋତେ ଶାଶୁ ଘରକୁ ଯିବା ପୂର୍ବରୁ କିଛିଟା ନିୟମ ମାନିବାକୁ ପଡିବ। ଆସ, ମୋ ପାଖରେ ବସିକି ତୋତେ ମୁଁ ବୁଝେଇବି ସବୁ। ବାପା ପାଖରେ ବସିଛି ମା କାଦମ୍ବିନୀ। କବର ଋଷି କହୁଛନ୍ତି। ବହିଟି ହେଲା ତପସ୍ୱିନୀ କାବ୍ୟ, ସ୍ୱଭାବ କବି ଗଙ୍ଗାଧର ମେହେର। ସୁନ୍ଦର ଭାବରେ କଲମ କଲେ। କହୁଛନ୍ତି ଧନ ଋଷି, ନାବବି ଏନୁ କେହୁ ସାଗରେ ବସିଲେ ଭଇ। ସଂସାର ସାଗର ହୋଇବାକୁ ପାର ଯୋଡ଼ାଏ କାଶନୀ। ଏ ଭବ ସାଗର ଯଦି ଗୋଟିଏ ସାଗର ହେଲା, ତୋ ପାଇଁ ଆଶ୍ରୟ ହେଲେ ତୋ ସ୍ୱାମୀ। ତେଣୁ ମା ମନେ ରଖିଥା, କଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେ ୟାଠୁ ଗୋଟେ ବଡ ଗୁରୁ ଦାୟିତ୍ୱ ତୋ ଉପରେ ରହିବ। ସେ ଦାୟିତ୍ୱଟା କଣ ନା ଶାଶୁ ସେବା କରୁଥିବୁ ଗୃହର ଦେବତା। ଶାଶୁ ତ ସ୍ୱାମୀର ହୃଦୟ ଦେବତା, ସକଳ ସମ୍ପଦ ଖଣି। ଶାଶୁ ଶ୍ୱଶୁରକୁ ଭକ୍ତି କରୁଥିବୁ, ପୂଜା କରୁଥିବୁ। ତେଣୁ ଧନରେ ନମ୍ବର ହେଲା ପଞ୍ଚମ ନା ନଣନ୍ଦ ଅଳିରେ ଚଳି ନ ଯିବୁ ଲୋ, କରୁଥିବୁ ତାକୁ ସ୍ନେହ। ବିମନା ହୋଇଲେ କୋଳରେ ବସାଇ ଆଉଁସି ଦେବୁ ତା ମୁହଁ। ନଣନ୍ଦ ହେଲା ଝିଅ ଆଉ ଦିଅର ହେଲା ପୁଅ। ତାକୁ ପୁଅ ଝିଅର ସ୍ନେହ ସମ୍ପର୍କ ଦଉଛୁ। ଆଉ ସବୁଠାରୁ ବଡ କଥା ମନେ ରଖେ, ତୋ ଶାଶୁ ଶ୍ୱଶୁର ଘରେ ଅନୁପସ୍ଥିତ ଥିଲା ସମୟରେ ଯଦି କିଏ ତୋତେ ଆସିକି ବତେଇବ, ତୋ ଶାଶୁ ଭଲ ନୁହଁ କି ତୋ ଶ୍ୱଶୁର ଭଲ ନୁହଁ, ଅରେ ଏତେ ବୁଢା ବୁଢୀ ଖାଇବେ, ତୋ ସ୍ୱାମୀ କାହିଁକି ଏକୁଟିଆ ରୋଜଗାର କରିବ, ତୁ ଆମର ଭିନ୍ନେ ହେଇଯା। ଏ କଥା ଯିଏ ଆସିକି ବତେଇବ, ଜାଣିବୁ ସେ ଲୋକଟାକୁ କେବେ ହେଲେ ଘର ଭିତରକୁ ପ୍ରବେଶ କରିବ, ତୋ ଘର ଭାଙ୍ଗିବାକୁ ସିଏ ଆସୁଛି। ଏତିକି ଯେତେବେଳେ କହିଲେ କବର ଋଷି, ଏଇଠି କାଦମ୍ବିନୀ କହିଲା।
କଣ କହିଲା?
କହିଲା, ବାବା, ନାରୀ ଜନ୍ମ ତ ହେଇଛି ନିଶ୍ଚିତ, ତେଣୁ ଝିଅ ଜନ୍ମ ପର ଘରକୁ, ମୁଁ ତ ନିଶ୍ଚୟ ବିବାହ କରିବି। ହେଲେ ବାବା, ମୁଁ ଟିକେ ତପସ୍ୟାକୁ ଯିବି। ନା କେ ତୁ ତପସ୍ୟା କାହିଁକି କରିବୁ?
କାହିଁକି?
ତୋର କରିବାର ଉଦ୍ଦେଶ୍ୟ? ନା ଯେମିତି ପାର୍ବତୀ ତପସ୍ୟା କରି ଶିବଙ୍କୁ ପାଇଥିଲେ, ମୁଁ ସେମିତି ତପସ୍ୟା କରିକି ମୁଁ ନାରାୟଣକୁ ପାଇବି। ତେଣୁ ହେ ବାପା, ଯଦି ମୁଁ ବିବାହ କରିବି, ଇଏ ନାରାୟଣଙ୍କର ମୁହିଁ ହେବି ଯେ ଘର। ବାବା, ତମ କଥାକୁ ମୁଁ ସମ୍ମାନ ଦବାକୁ ଯାଇ ମୁଁ ଯଦି ବିବାହ କରିବି, ନାରାୟଣକୁ ବିବାହ କରିବି।
ଆଉ ନାରାୟଣଙ୍କ ବ୍ୟତୀତ ମୋର ଦ୍ୱିତୀୟ ବର କେହି ନାହାନ୍ତି। ଆଶ୍ଚର୍ଯ୍ୟ ହେଇଗଲେ କବର ଋଷି। କହିଲେ, ଆରେ ନାରାୟଣ କିଏ ଆଉ ଇଏ କିଏ? ହଉ, ଯଦି ତପସ୍ୟା ଯିବା ପାଇଁ କହୁଛି, ମୁଁ ମନା କାହିଁକି କରିବି? ନା ମାଲୋ, ତୋ ଇଚ୍ଛା ପୂର୍ଣ୍ଣ ହେଉ, ତୁ।